ସୋରଡ଼ାରେ ସାଇ ମନ୍ଦିରରୁ ଚୋରି, କଳାକନା ବୁଲାଇଲେ ଦୁର୍ବୁତ୍ତ, କବାଟ ତାଡ଼ି ହୁଣ୍ଡି ନେଇଗଲେ ଲୁଟେରା। ସୂଚନା ମୁତାବକ ମନ୍ଦିର ନିକଟ ଋଷିକୁଲ୍ୟା ନଦୀ ପଠାରେ ମନ୍ଦିରର ଦାନ ହୁଣ୍ଡି ଭାଙ୍ଗି ପଡ଼ିଥିବା ଦେଖି କିଛି ଲୋକ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ମନ୍ଦିର କର୍ତ୍ତୃପକ୍ଷ ତରଫରୁ ସ୍ଥାନୀୟ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଖବର ପାଇଲୁ ଯାହା ଆମର ଜଣେ ଭାଇ ଯାଇଥିଲେ ନଦୀ ପଠାକୁ ଗାଧୋଇବା ପାଇଁ। ସାଇଡ଼ରେ ଆମର ମନ୍ଦିର ସାଇଡ଼ରେ ରାସ୍ତା ଅଛି, ସେଇଠି ଆମର ମନ୍ଦିରର ଭଙ୍ଗା ହୁଣ୍ଡି ଦେଖିକିରି ସେ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମେ ଆସିକି ମନ୍ଦିରରେ ପହଞ୍ଚିକି ଦେଖିଲୁ, ତାଲା ଚାବି ସବୁ କଟା ହେଇଛି, ଅଧା କବାଟ ମଧ୍ୟ ସବୁ ଖୋଲା ଅଛି। ତାପରେ ଆମେ ଭିତରକୁ ଯାଇନୁ, ଆମେ ପୋଲିସକୁ ଖବର ଦେଲୁ। ପୋଲିସ ବର୍ତ୍ତମାନ ଆସିକି ତାର ତଦନ୍ତ ଚଲେଇଛନ୍ତି ଏବଂ ନଦୀ ପଠାକୁ ବି ଯାଇଛନ୍ତି ତାଙ୍କର ଦେଖିବା ପାଇଁ। ଏବଂ ତଦନ୍ତ ପରେ ଜଣାପଡ଼ିବ କ'ଣ କ'ଣ ଅନ୍ୟ ସବୁ ଜିନିଷ ହଜିଛି କି କ'ଣ ନାହିଁ, ତାପରେ ଜଣାପଡ଼ିବ।
ସୋରଡ଼ାରେ ସାଇ ମନ୍ଦିରରୁ ଚୋରି, କଳାକନା ବୁଲାଇଲେ ଦୁର୍ବୁତ୍ତ, କବାଟ ତାଡ଼ି ହୁଣ୍ଡି ନେଇଗଲେ ଲୁଟେରା। ସୂଚନା ମୁତାବକ ମନ୍ଦିର ନିକଟ ଋଷିକୁଲ୍ୟା ନଦୀ ପଠାରେ ମନ୍ଦିରର ଦାନ ହୁଣ୍ଡି ଭାଙ୍ଗି ପଡ଼ିଥିବା ଦେଖି କିଛି ଲୋକ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ମନ୍ଦିର କର୍ତ୍ତୃପକ୍ଷ ତରଫରୁ ସ୍ଥାନୀୟ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଖବର ପାଇଲୁ ଯାହା ଆମର ଜଣେ ଭାଇ ଯାଇଥିଲେ ନଦୀ ପଠାକୁ ଗାଧୋଇବା ପାଇଁ। ସାଇଡ଼ରେ ଆମର ମନ୍ଦିର ସାଇଡ଼ରେ ରାସ୍ତା ଅଛି, ସେଇଠି ଆମର ମନ୍ଦିରର ଭଙ୍ଗା ହୁଣ୍ଡି ଦେଖିକିରି ସେ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମେ ଆସିକି ମନ୍ଦିରରେ ପହଞ୍ଚିକି ଦେଖିଲୁ, ତାଲା ଚାବି ସବୁ କଟା ହେଇଛି, ଅଧା କବାଟ ମଧ୍ୟ ସବୁ ଖୋଲା ଅଛି। ତାପରେ ଆମେ ଭିତରକୁ ଯାଇନୁ, ଆମେ ପୋଲିସକୁ ଖବର ଦେଲୁ। ପୋଲିସ ବର୍ତ୍ତମାନ ଆସିକି ତାର ତଦନ୍ତ ଚଲେଇଛନ୍ତି ଏବଂ ନଦୀ ପଠାକୁ ବି ଯାଇଛନ୍ତି ତାଙ୍କର ଦେଖିବା ପାଇଁ। ଏବଂ ତଦନ୍ତ ପରେ ଜଣାପଡ଼ିବ କ'ଣ କ'ଣ ଅନ୍ୟ ସବୁ ଜିନିଷ ହଜିଛି କି କ'ଣ ନାହିଁ, ତାପରେ ଜଣାପଡ଼ିବ।
ସୋରଡ଼ାରେ ସାଇ ମନ୍ଦିରରୁ ଚୋରି, କଳାକନା ବୁଲାଇଲେ ଦୁର୍ବୁତ୍ତ, କବାଟ ତାଡ଼ି ହୁଣ୍ଡି ନେଇଗଲେ ଲୁଟେରା। ସୂଚନା ମୁତାବକ ମନ୍ଦିର ନିକଟ ଋଷିକୁଲ୍ୟା ନଦୀ ପଠାରେ ମନ୍ଦିରର ଦାନ ହୁଣ୍ଡି ଭାଙ୍ଗି ପଡ଼ିଥିବା ଦେଖି କିଛି ଲୋକ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ମନ୍ଦିର କର୍ତ୍ତୃପକ୍ଷ ତରଫରୁ ସ୍ଥାନୀୟ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଖବର ପାଇଲୁ ଯାହା ଆମର ଜଣେ ଭାଇ ଯାଇଥିଲେ ନଦୀ ପଠାକୁ ଗାଧୋଇବା ପାଇଁ। ସାଇଡ଼ରେ ଆମର ମନ୍ଦିର ସାଇଡ଼ରେ ରାସ୍ତା ଅଛି, ସେଇଠି ଆମର ମନ୍ଦିରର ଭଙ୍ଗା ହୁଣ୍ଡି ଦେଖିକିରି ସେ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମେ ଆସିକି ମନ୍ଦିରରେ ପହଞ୍ଚିକି ଦେଖିଲୁ, ତାଲା ଚାବି ସବୁ କଟା ହେଇଛି, ଅଧା କବାଟ ମଧ୍ୟ ସବୁ ଖୋଲା ଅଛି। ତାପରେ ଆମେ ଭିତରକୁ ଯାଇନୁ, ଆମେ ପୋଲିସକୁ ଖବର ଦେଲୁ। ପୋଲିସ ବର୍ତ୍ତମାନ ଆସିକି ତାର ତଦନ୍ତ ଚଲେଇଛନ୍ତି ଏବଂ ନଦୀ ପଠାକୁ ବି ଯାଇଛନ୍ତି ତାଙ୍କର ଦେଖିବା ପାଇଁ। ଏବଂ ତଦନ୍ତ ପରେ ଜଣାପଡ଼ିବ କ'ଣ କ'ଣ ଅନ୍ୟ ସବୁ ଜିନିଷ ହଜିଛି କି କ'ଣ ନାହିଁ, ତାପରେ ଜଣାପଡ଼ିବ।
ସୋରଡ଼ାରେ ସାଇ ମନ୍ଦିରରୁ ଚୋରି, କଳାକନା ବୁଲାଇଲେ ଦୁର୍ବୁତ୍ତ, କବାଟ ତାଡ଼ି ହୁଣ୍ଡି ନେଇଗଲେ ଲୁଟେରା। ସୂଚନା ମୁତାବକ ମନ୍ଦିର ନିକଟ ଋଷିକୁଲ୍ୟା ନଦୀ ପଠାରେ ମନ୍ଦିରର ଦାନ ହୁଣ୍ଡି ଭାଙ୍ଗି ପଡ଼ିଥିବା ଦେଖି କିଛି ଲୋକ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ମନ୍ଦିର କର୍ତ୍ତୃପକ୍ଷ ତରଫରୁ ସ୍ଥାନୀୟ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଖବର ପାଇଲୁ ଯାହା ଆମର ଜଣେ ଭାଇ ଯାଇଥିଲେ ନଦୀ ପଠାକୁ ଗାଧୋଇବା ପାଇଁ। ସାଇଡ଼ରେ ଆମର ମନ୍ଦିର ସାଇଡ଼ରେ ରାସ୍ତା ଅଛି, ସେଇଠି ଆମର ମନ୍ଦିରର ଭଙ୍ଗା ହୁଣ୍ଡି ଦେଖିକିରି ସେ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମେ ଆସିକି ମନ୍ଦିରରେ ପହଞ୍ଚିକି ଦେଖିଲୁ, ତାଲା ଚାବି ସବୁ କଟା ହେଇଛି, ଅଧା କବାଟ ମଧ୍ୟ ସବୁ ଖୋଲା ଅଛି। ତାପରେ ଆମେ ଭିତରକୁ ଯାଇନୁ, ଆମେ ପୋଲିସକୁ ଖବର ଦେଲୁ। ପୋଲିସ ବର୍ତ୍ତମାନ ଆସିକି ତାର ତଦନ୍ତ ଚଲେଇଛନ୍ତି ଏବଂ ନଦୀ ପଠାକୁ ବି ଯାଇଛନ୍ତି ତାଙ୍କର ଦେଖିବା ପାଇଁ। ଏବଂ ତଦନ୍ତ ପରେ ଜଣାପଡ଼ିବ କ'ଣ କ'ଣ ଅନ୍ୟ ସବୁ ଜିନିଷ ହଜିଛି କି କ'ଣ ନାହିଁ, ତାପରେ ଜଣାପଡ଼ିବ।